ହାପି ଧନତିରସ। ମୋର ତ ପୁରା ହାପି ହାପି, ଆପଣମାନଙ୍କୁ ବି ହାପି।
ହାପି ଦିୱାଲି।
ଏଇଟା ଏମିତି ସାଇଡ଼ରୁ ବାହାର କରିଦେବେ। ଏଇଟା ବ୍ୟାଗ୍ ଭଳିଆ ହେଇଯିବ। ଏଇଟା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୋଟେ ଟିଫିନ୍ର ରେସିପି ଦେଖେଇବି, ଯେଉଁଟାକି ଛୋଟ ଛୁଆଙ୍କମାନଙ୍କ ପାଇଁ। ଆଉ ଆପଣମାନେ ଭାବୁଥିବେ କାର୍ତ୍ତିକ ମାସରେ କ'ଣ ଆଇଁଷ କରୁଛନ୍ତି। ମୁଁ ଏଇଟା ଅଣ୍ଡା ପରଟା ଆପଣଙ୍କୁ କରି ଦେଖେଇବି, ଛୋଟ ଛୁଆଙ୍କ ପାଇଁ କରୁଛି। ଛୁଆ ତ ତାଙ୍କର କ'ଣ କାର୍ତ୍ତିକ ମାସ, ତେଣୁ ଆମେମାନେ ତ କାର୍ତ୍ତିକ ମାସ କରୁଛୁ, ସେ ଛୁଆଙ୍କର କିଛି ନାହିଁ। ତେଣୁ ତାଙ୍କ ପାଇଁ ମୁଁ ଗୋଟେ ଅଣ୍ଡା ପରଟା କରୁଛି, ଛୁଆ ମୋ ସାନ ପୁଅ ପାଇଁ, ସେ ଟିଫିନ୍ ନେବା ପାଇଁ ସ୍କୁଲକୁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁମାନଙ୍କର ଆଇଡ଼ିଆ ନଥିବ ସେମାନେ ଆପଣମାନେ ଜାଣିଦେବେ ଆଉ ଛୁଆଙ୍କୁ ବି କରିକି ଦେଇପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଅଣ୍ଡାର ପରଟା କରିବା ପାଇଁ ଏଠି ନେଇଯାଇଛି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ମାନେ ଆପଣମାନେ କଞ୍ଚା ଲଙ୍କା ଛୋଟ ଛୁଆ ଯିଏ ଖାଇବେ ତାଙ୍କୁ ନେଇ ଦେବେ, ନହେଲେ ନାହିଁ ଦେବେନି। ଆଉ ଅଣ୍ଡା 2ଟା ମୁଁ ଏଇଠି ନେଇଛି, ଗୋଟେ ଅଣ୍ଡା ପରଟା କରିବି, ତେଣୁ 2ଟା ଅଣ୍ଡା ସବୁ ମିଶିକି ତା ଦେହରେ ଟିକେ ଲୁଣ ପକାଇଦେଲି, ତାକୁ ଫେଣ୍ଟି ଦେଉଛି। ଆପଣମାନେ ଚାହିଁଲେ ବି ଲଙ୍କା ଗୁଣ୍ଡ ପକାଇ ପାରିବେ, ଗରମ ମସଲା ପକାଇ ପାରିବେ। ତାକୁ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫେଣ୍ଟି ଦେଲି। ଆଉ ଫେଣ୍ଟି ସାରିଲା ପରେ ରୁଟି ମୁଁ ଗୋଟେ କରିକି ରଖିଛି ଅଣ୍ଡା ପରଟା ପାଇଁ। ଆପଣମାନେ ଆଗରୁ ଗୋଟେ ରୁଟି କରିକି ରଖିଦେଇଥିବେ। ଆଉ ରୁଟି ଭଲସେ ଫୁଲିଥିବା ଦରକାର। ରୁଟି ଯଦି ଭଲସେ ଫୁଲିଥିବ, ତାକୁ ଆମେ କ'ଣ କରିବା ନା, ତା'ର ଯେଉଁ ସେପାରେଟ୍ ଥିବ, ମାନେ 2ଟା ରୁଟିର ଗୋଟେ ରୁଟିକି ଆମେ ଯେତେବେଳେ ତାକୁ ଚିରି ଦେଉଛନ୍ତି ନା, ତା'ର ଉପରେ ଚିରି ଦେଲା ଭଳିଆ ପରେ ତା ଭିତରେ ବ୍ୟାଗ୍ ଭଳିଆ ବାହାରିଥାଏ, ସେମିତି ହିଁ କରିଥିବା ଦରକାର। ତେଣୁ ରୁଟି ଭଲସେ ଫୁଲିଥିବା ଦରକାର। ଆପଣମାନେ ଯେତେବେଳେ କରିବେ ଦେଖିବେ ରୁଟିକି ଭଲସେ ଫୁଲିଥିବ। ନ ଫୁଲିଥିବା ରୁଟିରେ ଜମା ହେବନି, କାରଣ ତା'ର ଦୁଇ ପଟ ଭାଗ କଲେ ତା ଭିତରର ଗୋଟେ ବ୍ୟାଗ୍ ଭଳିଆ ହେଇପାରିବନି। ତେଣୁ ଏଠି ଦେଖନ୍ତୁ, ମୁଁ କରିଥିଲି ରୁଟି। ଏଇ ରୁଟିଟାକୁ ଦେଖନ୍ତୁ, ଏଠି ମୁଁ ଛୁରୀ ଧରିଛି। ଛୁରୀରେ କେମିତି ସାଇଜ୍ରେ ଏପଟୁ ଗୋଟେ ସାଇଡ଼୍ରୁ ମୁଁ କେମିତି କାଟୁଛି ଭଲସେ ଦେଖିଦିଅନ୍ତୁ। ଏଇଟା ହେଲା ସାଇଡ଼୍ରୁ ବାହାର କରିଦେଲି। ଏଠି ଦେଖନ୍ତୁ, ପୁରା ବ୍ୟାଗ୍ ଭଳିଆ ହେଇଗଲା ରୁଟିଟି। ଏଇଟା ଭଲସେ ଦେଖିପାନ୍ତୁ। ଆଉ ରୁଟିରେ ଏଇ ଯେଉଁ ବ୍ୟାଗ୍ ଭିତରେ ଆମେ ଅଣ୍ଡାର ଯେଉଁ ଗୋଳେଇକି ରଖିଛନ୍ତି, ସେଇ ଅଣ୍ଡାର ଗୋଳେଇବାଟାକୁ ଆମେ ତା ଦେହରେ ଢାଳିବା। ଚାଲନ୍ତୁ ଦେଖିବା କେମିତି ପ୍ରୋସେସ୍ରେ ମୁଁ ତିଆରି କରୁଛି। ଆପଣମାନେ ମନ ଦେଖିକି ଭଲସେ ଦେଖନ୍ତୁ। ଆଉ ଯଦି ମାନେ ଇଚ୍ଛା ହେବ କରିବା ପାଇଁ ଛୁଆମାନଙ୍କୁ ଦେବା ପାଇଁ, ତାହେଲେ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଟିଫିନ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ନିଶ୍ଚିନ୍ତ ଦେବେ, ଭଲ ଲାଗିଲା କି ଆପଣମାନଙ୍କୁ ଛୁଆଙ୍କୁ ଭଲ ଲାଗିଲା କି ନାହିଁ। ସେ ଯଦି ମୁଁ ଶୁଣିବି, ତାହେଲେ ମୁଁ ଯଦି କମେଣ୍ଟ ପଢ଼ିବି, ତାହେଲେ ମୋତେ ବହୁତ ଖୁସି ଲାଗିବ। ତେଣୁ ପ୍ଲିଜ୍ ଗୋଟେ କମେଣ୍ଟ ଦେଇଦେବେ ଆଉ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଢାଳିଦେଲି ଅଣ୍ଡାକୁ। ଦେଖନ୍ତୁ ସେଇ ବ୍ୟାଗ୍ ଭିତରେ କେମିତି ଯେଉଁଟାକି ଗୋଳେଇକି ଭଲସେ ରଖିଥିଲି। ଆଉ ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଟିକେ ଲୁଣ ପକାଇଥିବେ ନା ଅଣ୍ଡାରେ, ତାକୁ ଭଲସେ ଫେଣ୍ଟି ଦେଇଥିବେ। ଭଲସେ ନ ଫେଣ୍ଟିଲେ ସେ ଗୋଟେ ପଟେ ଲୁଣ ରହିଯାଏ ଆଉ ଗୋଟେ ପଟକୁ ଭଲସେ ଯାଏ ନା। ତେଣୁ ଭଲସେ ଅଣ୍ଡାକୁ ଫେଣ୍ଟିବେ। ତା ଦେହରେ ଏଇ ବ୍ୟାଗ୍ ଭଳିଆ ଯେଉଁ କଲି ଦେଖନ୍ତୁ, ତା ଦେହରେ ପସେଇଲି। ଆଉ ଆସ୍ତେ ଆସ୍ତେ ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ। ଯେଉଁ ଚାମଚରେ ଆପଣ ତାକୁ ଆସ୍ତେ ଆସ୍ତେ ଦାବିଦେବେ। ଦାବିଲେ କ'ଣ ନା ଅଣ୍ଡାଟା ଚାରିପଟକୁ ସ୍ପ୍ରେଡ଼୍ କରିଯାଇଥିବ। ଆଉ ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣମାନେ ସିମ୍ ଦେଇକି ଆସ୍ତେ ଆସ୍ତେ ପରଟାଟାକୁ ସେକିବେ ଆଉ ଟିକେ ଅଏଲ୍ ଦେଇଦେବେ। ଚାହିଁଲେ ଆପଣମାନେ ଘିଅ ବି ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଅଳ୍ପ ଦେବେ, ଯେହେତୁ ଏଇଟା ନନଭେଜ୍ ଆଇଟମ୍ଟା। ଆଉ ଏଠି ଦେଖନ୍ତୁ, ପରଟାକୁ ଆସ୍ତେ ଆସ୍ତେ ସେକିକି କେମିତି ମୁଁ ଫୁଲେଇ ପୁରା ପରଟାଟା ବହୁତ ମୋଟା ହେଇକି ଫୁଲିଯାଏ। ଆରାମସେ ଗୋଟେ ଛୁଆଙ୍କୁ ଗୋଟିଏ ଟିଫିନ୍ ବି ଗୋଟିଏର ପରଟା କରି ଦେଇଦେଲେ ଆରାମସେ ସେ ଖାଇପାରିବେ ଆଉ ପେଟ ବି ବହୁତ ପୁରିଯିବ। ତେଣୁ କିଛି ଅସୁବିଧା ନାହିଁ। ଏଟାକୁ ବହୁତ କମ୍ ସମୟରେ ବି ଲାଗିବ। ତେଣୁ ଆପଣମାନେ କରିକି ଛୁଆମାନଙ୍କୁ ଭଲସେ ଦେଇପାରିବେ।
ଗରମ ଅଛି, ତଥାପି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ନାଇଫ୍ରେ ନହେଲେ କାଢ଼ିଦେବା। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ୍ କରିକି ଦେଖାଉଛି। ଅଣ୍ଡା ପୁରା ଦେଖନ୍ତୁ, ଅଣ୍ଡା ପୁରା ଭଲସେ ହେଇଯାଇଛି ଆଉ ଭିତରେ ସବୁଆଡ଼େ ବି ଅଣ୍ଡାଟା ସ୍ପ୍ରେଡ଼୍ କରିଛି। ଦେଖନ୍ତୁ, ମୁଁ ଚାମଚରେ ଆପଣମାନେ ଦେଖିଥିଲେ ନା, ପ୍ରେସ୍ କରିକି ଏମିତି ସ୍ପ୍ରେଡ଼୍ କରିକି କରିବେ। ଆଉ ଟମାଟୋ କ୍ୟାଚଅପ୍ ଛୁଆମାନଙ୍କୁ ଦେଇପାରିବେ, ଆରାମସେ ଲଗେଇକି ଖାଇପାରିବେ। ଆଉ ଟିଫିନ୍ ଦେଲାବେଳେ ଆପଣମାନେ ବି ଟମାଟୋ କ୍ୟାଚଅପ୍ ଆ ସାଙ୍ଗେ ଦେଇପାରିବେ, ଯେଉଁଟାକି ଛୁଆ ଆରାମସେ ଖାଇନେବେ।
ତୁ ଗାଡ଼ିଟା ନିଜେ ଚଲେଇକି ପଳଉନୁ। ହାଁ, ଗାଡ଼ିଟା ନିଜେ ଚଲେଇକି ପଳା। ଏ ମାମା।
କ'ଣ କରୁଛୁ?
ଗୁଡ଼ାକ ସଫା କରୁଛି। ଦିୱାଲି ଆଇଲାଣି, ଟିକେ ଘର ଦ୍ୱାର ଟିକେ ସଜାସଜି କରିବା, ସେଥିପାଇଁ ସବୁ ସଫାସୁତୁରା କରିଦେଉଛି। ବହୁତ ବି ଧୂଳି ହେଇଯାଇଥିଲା ନା, ମଇଳା ହେଇଯାଇଥିଲା, ସଫା କରି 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 କରିପାରୁନି। ଆଜି ନା ଆଜି ହେଲେ କରିବା। ଟିକେ ଧୋଇ ଧୋଇ ଶୁଖେଇଦେବା। ଦିୱାଲିଟା ଆଇଲାଣି, ଟିକେ ସଫାସୁତୁରା ନ କଲେ ହେବନି। ଆଜିର ସିଜନ୍ର ଫାଷ୍ଟ ଦେଶୀ କୋବି ଆସିଛି ଘରକୁ। ଆଜି ଦେଶୀ କୋବିର ଝୋଳ କରିବା। ଏଇଟା ଦେଖନ୍ତୁ, ତିନିଟା କୋବି ମୁଁ ପ୍ରାୟ ଧରି ଦେଇଛି। ତାକୁ ଆଜି ତରକାରୀ କରିବା। ଚାଲନ୍ତୁ, ଆଜି କେମିତି ତରକାରୀ କରିବା। ଫାଷ୍ଟ ଦେଶୀ କୋବି ତ ଆସେ ନା, ବହୁତ ବଢ଼ିଆ ବାସ୍ନା ବି, ବହୁତ ଭଲ ଲାଗେ। ଆଉ ଦେଖିବା, ଆଗ ଭଳିଆ ଆଉ କୋବି ତ ଏତେ ବାସ୍ନା ହେଉନି, କାରଣ ସବୁ ପକାଇ ଦେଉଛନ୍ତି, ସାର ଫାର ପକେଇକି କୋବି କରିଦେଉଛନ୍ତି, ତେଣୁ ବାସ୍ନା ତ ଭଲସେ ହେଉନି। ଆଉ ତଥାପି ଟିକେ ଟିକେ ଭଲ ଲାଗେ, ଟିକେ ଫାଷ୍ଟ ଫାଷ୍ଟ କୋବିଟା ଆସିଲେ ଖାଇଲେ କରିବାକୁ ଭଲ ଲାଗେ। ତେଣୁ ଚାଲନ୍ତୁ, ଆଜି ଦେଶୀ କୋବିର ତରକାରୀ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କୋବି ସବୁ କାଟି ଦେଇଛି। କାଟିକି ଆକୁ ସବୁ ପାଣିରେ ପକାଇକି ଆମେ ଧୋଇକି ଛାଣିକି ରଖିଦେବା, କାରଣ ପାଣି ବହୁତ ବାହାରେ ନା କୋବି ତରକାରୀରୁ। ତେଣୁ ଆଗେ ଛାଣିକି ଥୋଇଦେବା। ଏଠି ମସଲା ମୁଁ ରେଡ଼ି କରିଦେଇଛି, ପିଆଜ, ରସୁଣ, ଅଦାର ମସଲା ରଖିଛି। ଆଉ ଏଠି ସାରୁ, କୋବି ତରକାରୀ ଆମର ସାରୁ ପଡ଼େ, କାହା ଅଧିକାଂଶ ଘରେ ସାରୁ ପଡ଼େ ମୁଁ ଦେଖିଛି, କିନ୍ତୁ ମୋ ବାପ ଘରେ ସାରୁ ଫାରୁ ପକାନ୍ତିନି, ବୋଉ ପକାଏ ନା କେବେ, କିନ୍ତୁ ମୋ ଶାଶୁ ଘରେ ପଡ଼େ। ଏଠି ଦେଖନ୍ତୁ, ଆଳୁ ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ସାରୁ ବି କାଟି ଦେଇଛି। ସାରୁ ସମସ୍ତେ ଭଲ ପାଆନ୍ତି ଖାଇବାକୁ କୋବି ତରକାରୀ। ଏଠି ମସଲା ରେଡ଼ି କରିକି ଥୋଇ ଦେଇଛି। ତାପରେ କୋବିଟାକୁ ଦେଖନ୍ତୁ ଭାଜି। ଆଉ ଯେତେବେଳେ ନୂଆ କୋବି ନା, ତେଣୁ ନୂଆ ନୂଆ ଯେତେବେଳେ ବାହାରେ କୋବିଟାକୁ ଆମେ ବେଶୀ ଭାଜିବାନି। ଅଳ୍ପ ଟିକେ ତେଲ ଦେଇକି ତାକୁ ଖାଲି ଜଷ୍ଟ ଟିକେ ଅଳ୍ପ ହାଲକେଇକି ଭାଜିକି ତାକୁ ହଳଦୀ ଲୁଣ ଦେଇକି ଭାଜି ଦେଇକି ରଖିଦେବା। ଏଠି ଦେଖନ୍ତୁ, ତେଲ ପକାଇ ଦେଇଥିଲି, ତେଲରେ ଜିରା ପକାଇଦେଲି, ତେଜପତ୍ର ଟିକେ ପକାଇଦେଲି। ଆପଣ ଗୋଟା ମସଲା ସବୁ ଚାହିଁଲେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଟିକେ ଟିକେ ତା ଦେହରେ ସବୁ ପକାଇଦେବେ। ପକାଇ ଦେଇକି ମସଲାକୁ ଢାଳିଦେବେ ଆରାମସେ। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆପଣମାନେ ଯେମିତି ମସଲା ପକାନ୍ତି ସବୁ ତରକାରୀ ସେମିତି ପକାଇଦେବେ। ପକାଇକି ମସଲା ସବୁ ରେଡ଼ି କରିଦେଲା ପରେ ଯେତେବେଳେ ମସଲା ପୁରା ଫ୍ରାଏ ହେଇଯିବ ଭଲସେ, ଆଉ ଯଦି ଆପଣମାନେ ଚାହିଁବେ କାଶ୍ମୀର ମିର୍ଚ ପକାଇଦେବେ। ମୁଁ ଏଠି କାଶ୍ମୀର ମିର୍ଚ ଟିକେ ପକାଇ ଦେଉଛି କଲର୍ ଆସିବା ପାଇଁ। ଆଉ ତାପରେ ମସଲାକୁ କିଛି ଟମାଟୋ ପକାଇଦେବା। ଟମାଟୋ କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ଟମାଟୋକୁ କିଛି ପକାଇଦେବା, ଟମାଟୋ ଯେତିକି ଆମ କ୍ୱାଣ୍ଟିଟି ଦରକାର। ଆଉ ସାରୁ ଯେଉଁଟା ମୁଁ ରଖିଥିଲି ନା, ସେଇ ସାରୁଟାକୁ ଟିକେ ତେଲରେ ଭାଜିଦେବେ। ଭାଜିକି ଯେତେବେଳେ ଆପଣମାନେ ତରକାରୀ ଆଡ଼୍ କରିବେ ନା, ସେ ସାରୁଟା ବହୁତ ମାନେ ଟେଷ୍ଟ ତାର ଭଲ ଆସେ। ଆଉ ସାରୁ ଭାଜିବା ଦ୍ୱାରା ନା ତାର ବେଶୀ ଶୀଘ୍ର ସେ ମେଲ୍ଟ ହୁଏ ନା, ଆଉ ତରକାରୀ ବି ଟେଷ୍ଟ ବହୁତ ଭଲ ଆସେ। ଆପଣମାନେ ଯଦି କେବେ ସାରୁ ପକାଇକି କୋବି ତରକାରୀ କରିନାହାନ୍ତି, ତାହେଲେ ଥରେ କରିକି ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚିତ କହିବେ। ଆଉ ଏଇଠି ଦେଖନ୍ତୁ, ମସଲା ସବୁ କଷି ହେଇଗଲା ପରେ ଆପଣ ପାଣି ଦେଇଦେବେ। ଆଉ ପାଣି ଭଲସେ ଯେତେବେଳେ, ଯେହେତୁ ଫ୍ରେଶ୍ କୋବି ନା ଆମର, ନୂଆ ନୂଆ ଯେଉଁ କୋବି ବାହାରେ ସେଇଟା ଫ୍ରେଶ୍ ଥାଏ, ତାକୁ କ'ଣ କରିବେ ନା ବେଶୀ ସମୟ ଫୁଟେଇବେନି। ମାନେ ବେଶୀ ଫୁଟେଇଲେ ବେଶୀ ସେ କୋବିଟା ସିଝିଯାଏ ଆଉ ତାର ତରକାରୀର ଟେଷ୍ଟ ବହୁତ ହି ଖରାପ ହେଇଯାଏ, ଭଲ ଲାଗେ ନା ବେଶୀ ସିଝିଗଲେ। ତେଣୁ ଯେତେବେଳେ କୋବି ପକାଇବେ, ଜଷ୍ଟ 5 ମିନିଟ୍ସ କି 10 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେବେ। ଦେଖିବେ ଟିକେ ନରମ ହେଇଯାଇଛି କୋବିଟା। ତାପରେ ଆପଣ ଏଇ ଦେଖନ୍ତୁ, କୋବି ମୋର କେମିତି ଦେଖାହେଉଛି। ଏଇ ଟାଇପ୍ର କରିକି ଆପଣମାନେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣଙ୍କର ଲାଷ୍ଟ ଶେଷରେ ଗରମ ମସଲା ପକାଇଦେବେ। ଆଉ ତରକାରୀ ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଚାମଚ ଗୁଆ ଘିଅ ତା ଉପରେ ପକାଇଦେବେ। ପକାଇକି ତାକୁ ଆରାମସେ ଗୋଳେଇ ଦେଇକି ତାପରେ ଗରମ ଗରମ ସର୍ଭ କରିବେ। ଦେଖିବେ ତରକାରୀ କେତେ ଟେଷ୍ଟ ଲାଗୁଛି।
ଦେଖିଆ, ଏତିକ ବାଣ ଏଟା ସବୁ କି କି ବାଣ? ଧପଧପି, ତେଲୁଗୁଣି, ଏଇଟା ଚକୋଲେଟ୍ ବମ୍ ନା? ଏତିକ ବାଣ ଫୁଟେଇବ ତମେ? ହାଁ, ପୁରା ଖୁସି ଆଉ ବାଣ ଫୁଟେଇବ ବୋଲି ନା? ଇସ୍, ଦେଖାନି ତା ମୁହଁଟା ଟିକେ। ରସୁଣ ବାଣ ଆଣିନାହାନ୍ତି?
ସେଇଟା ଆଉ ସେ ଛୋଟଟା।
ଏଇଗୁଡ଼ା ହାତ ତିଆରି।
ଛୋଟରେ ଏତେ ସାଉଣ୍ଡ ନୁହେଁ, ଏଇଟା ଧାଇଁକିନା ସ୍ନୁପି ଆଗରେ ଫୁଟେଇଲୁ। ଦୌଡ଼ିଛୁ ପୁରା ଘର ଭିତରୁ ଟିକେ ଟିକେ ଟିକେ।
ଏଇଟା ଫାଟିବ, ଆକୁ ଫଟେଇବ।
ଏଇଥିରୁ ସବୁଥିରୁ ଦିଦିଟା ଦବ ମତେ। ନା, ଏଇଥିରୁ ଛୋଟ
ଏଇଗୁଡ଼ା
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଲା ଧନତିରସ। ଧନତିରସରେ ମୁଁ ଟିକେ ବାହାରି ପଡ଼ିଛି ଟିକେ ସୁନା ଆଣିବାକୁ। ମାନେ ଏମିତି ମୁଁ ସୁନା କେବେ ଏମିତି ଆଣେ ନା, ମାନେ ଧନତିରସ ବୋଲି ଖାସ୍ କରି କେବେ ଆଣେ ଏମିତି ଆଣେ ନା। ଆଜି କ'ଣ ହେଲା ନା, ମୁଁ ବହୁତ ଦିନରୁ ମୋର ଗୋଟେ ଇୟରିଙ୍ଗସ୍ ଆଣିବାର ଅଛି। ମୁଁ ଟିକେ ଲଙ୍ଗର ମାନେ ଇୟରିଙ୍ଗସ୍ ଆଣିବି ବୋଲି ମୋର ବହୁତ ଇଚ୍ଛା ଥିଲା। ମୁଁ ସେଇଟା ଆଣିବି ଆଣିବି ବୋଲି ଯିବି ଯିବି ଯିବିନି ଏମିତି ହେଇକି ଯାଇପାରୁନଥିଲି। ଫାଇନାଲି ମୁଁ କହିଲି, ମୁଁ ନା, ମୁଁ ଧନତିରସ ଦିନ ଯିବି, ମୁଁ ଆଣିଲେ ଆଣିବି, ତେଣୁ ମୋତେ ଦିଅ। ଆଉ ତା ଛଡ଼ା ମୋର ଆଜି ମାନେ ସୁନା ଆଣିବି ଯେତିକି ଖୁସି, ଆଉ ତା ପାଇଁ ବି ଗୋଟେ ମନ ଦୁଃଖ ଅଛି। କ'ଣ ମନ ଦୁଃଖ ଅଛି ମୁଁ ଆପଣଙ୍କୁ କହୁଛି। ମୋର ଗୋଟେ ମୋ ପୁଅର ଏଇଟା ହେଉଛି ଏକୋଇଶିଆ ଚେନ୍। ଏଇଟା ଦେଖନ୍ତୁ, ଯେତେବେଳେ ସେ ଛୋଟଟେ ଥିଲା ନା, ଏଇଟା ମୋ ବାପା ତାକୁ ଦେଇଥିଲେ, ମାନେ ଏକୋଇଶିଆରେ ଯେଉଁ ମାମୁଁ ଘର ତରଫରୁ ଦିଅନ୍ତି ନା, ଏଇଟା ବାପା ତାକୁ ଏକୋଇଶିଆରେ ଦେଇଥିଲେ। ଏଇଟା ମୁଁ 15 ବର୍ଷ ହେଲାଣି, ମୋ ପୁଅକୁ 15 ବର୍ଷ ହେଲାଣି, ମୁଁ ଆକୁ ସାଇତି ରଖି ଆଜି ମାନେ ଗୋଟେ ସ୍ମୃତି ଭାବିକି ମୁଁ କହି ତା ନାଁ ବିକିବିନି କହିକି ରଖିଦେଲି ତାକୁ। କିନ୍ତୁ ଆଜି ମୁଁ ତାକୁ ନେଇଯାଉଛି, ମାନେ ଚେଞ୍ଜ କରିଦେବି ଆଉ ମାନେ ଆକୁ ବିକିଦେବି, ତା ଚେଞ୍ଜ କରିକି ଆଉ ଗୋଟେ ହେଉଛି ଆଣିବି। ଆଉ ସେଟା ଗୋଟେ, ଆଉ ଗୋଟେ ଏଇଟା ମୋ ବଡ଼ ପୁଅର ବ୍ରତଘର ଚେନ୍। ଏଇଟା ଦେଖନ୍ତୁ, ଏଇଟା ହେଲା ବ୍ରତଘରର ଆଉ ଏଇଟା ହେଲା ଏକୋଇଶିଆର। ଏଇଟା ଏକୋଇଶିଆ ଚେନ୍, ଏଇଟା ବ୍ରତଘର ଚେନ୍। ଏ ଦୁଇଟା ଯାକ କ'ଣ କରିବି ନା, ସେଟା ଏକୋଇଶିଆ ଚେନ୍ଟାକୁ ଛୋଟ ତ ଏଇଟା କୌଣସି କାମରେ ଆଉ ଲାଗିବନି, ତାକୁ ସେଥିପାଇଁ ଏକ୍ସଚେଞ୍ଜ କରିବି। ଆଉ ଯେଉଁଟା ବ୍ରତଘର ଚେନ୍ ନା, ସେଇଟା ମୁଁ ପକେଇଥିଲି, ସେଇଟା ଦୁଇଖଣ୍ଡ ହେଇଗଲା, ମାନେ ଭାଙ୍ଗିଗଲା। ତାକୁ ଯାଉଛି ଚେଞ୍ଜ କରିଦେବି। ଚେଞ୍ଜ କରିଦେଇକି ଗୋଟେ ଚେନ୍ ମୋର ନେଇ ଆସିବି। ଆଉ ମାନେ ଏକୋଇଶିଆ ଚେନ୍ଟା କଥା କହୁଥିଲି ଆପଣମାନେ, ଏକୋଇଶିଆ ଚେନ୍ଟା ମୋର ଆକ୍ଚୁଆଲି ଜମା ବି ଇଚ୍ଛା ନଥିଲା, ମୋ ପୁଅ ଥାଉ, ବଡ଼ ହେଲେ ଦେଖିବ, ଇଏ କରିବ। ତାପରେ ପୁଣି କହିଲି ନା, ରଖିକି କ'ଣ ହେବ, କାରଣ ଆଜିକାଲି ସବୁ ହଲମାର୍କ ଜିନିଷ ହେଇଯାଉଛି। ଏଗୁଡ଼ା ତ ସେତେବେଳେ ଟାଇମ୍ରେ ଏତେ ହଲମାର୍କ ଚାଲୁନଥିଲା, ସବୁ ନର୍ମାଲି ଆମେ ଯେମିତି କିଣି ଦେଉଥିଲେ ସେମିତି ଚାଲିଥିଲା। ମୋ ମ୍ୟାରେଜ୍ ଟାଇମ୍ରେ ବି ମ୍ୟାକ୍ସିମମ୍ ଜିନିଷ ମୋର ସେମିତି ହଲମାର୍କ ନାହିଁ ସେମିତି ସବୁ, ଆଉ ସେତେବେଳେ ଥିଲା। ତେଣୁ ଏବେ ତ ସବୁ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ତେଣୁ ସେଇଆ ଭାବିକି ପୁଣି ମନକୁ ବୁଝେଇଦେଲି ଯେ ନା ନା ଥାଉ, ଚେଞ୍ଜ କରିଦେବାଟା ଠିକ୍ ଅଛି, କାରଣ ଏବେ ଏବେ ନୂଆ ନୂଆ ଜିନିଷ ବାହାରୁଛି, ନୂଆ ନୂଆ ଟାଇପ୍ର ବି ଡିଜାଇନ୍ ଚେଞ୍ଜ ହେଉଛି, ସେ ଛୋଟ ଜିନିଷ ରଖିକି କ'ଣ ହେବ ଭାବିକି ପୁଣି ଆଜି ଏକ୍ସଚେଞ୍ଜ କରୁଛି। ତେଣୁ ତା ବ୍ରତଘର ଚେନ୍ ଆଉ ଏକୋଇଶିଆ ଚେନ୍ ଦୁଇଟାଙ୍କ ଚେଞ୍ଜ କରି ଗୋଟେ ମୋ ଚେନ୍ ଗୋଟେ ନେଇ ଆସିବି। ଆଉ ଦୁଇଟା ଏଇଟା ଦେଖନ୍ତୁ, ଏଇ ଦୁଇଟା ଲକେଟ୍ ବି ତାର ସେଇ ଛୋଟ ଛୁଆ ଦିନର। ଏଇଟା ଗୋଟେ ଛୋଟ, ଆଉ ଏଇଟା ଦେଖନ୍ତୁ, ସେଇ ଯେଉଁ ଛୋଟ ସାଇବାବାଙ୍କର ଗୋଟେ ଥିଲା ଗୋଟେ ତାର ଲକେଟ୍ଟେ, ଏଇ ଲକେଟ୍ଟାକୁ ବି ମୁଁ ତାକୁ ଚେଞ୍ଜ କରିଦେବି। ଆଉ ଏଇଟା ବି ଗୋଟେ ଲକେଟ୍ ଥିଲା ଛୋଟବେଳର, ଏଇଟା ବି ତାର ସେଇ ସୁନାର, ତାକୁ ଚେଞ୍ଜ କରିଦେବି। ସବୁ ଚେଞ୍ଜ କରିଦେଇକି ଗୋଟେ ଚେନ୍ କରିକି ନେଇ ଆସିବି। ଆଉ ଏଇଟା ଛୋଟବେଳ ଜିନିଷ, ତାପରେ ଏଗୁଡ଼ା ସବୁ ଛୋଟ ଛୋଟ ରହିକି କ'ଣ ହେବ। ଆଉ ତଥାପି 15 ବର୍ଷ ହେଲାଣି ମୁଁ ତାକୁ ସାଇତି ରଖିଥିଲି, ବିକିବିନି ଭାବିକି, ଫାଇନାଲି ଆଜି ଏକ୍ସଚେଞ୍ଜ କରିଦେବି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ, ଏଇଟା ହେଲା ମୋ ବାହାଘର ବେଳର ମ୍ୟାରେଜରେ ଏଇଟା ମାନେ ଯେଉଁ ଶଙ୍ଖା ଆଉ ଏଇଟା ବାହୁଟି କ'ଣ, ସେତେବେଳେ ତ ବାହୁଟି ବହୁତ ଦିଆହେଉଥିଲା ଝିଅମାନଙ୍କୁ। ତେଣୁ ଏଇ ବାହୁଟି ଏଇଟା ବି ଭାଙ୍ଗି ତା ଭିତରୁ ଦେଖନ୍ତୁ, ଏଇଟା ଛାଡ଼ି ଯାଇଛି, ସବୁ ଏଗୁଡ଼ା ଏଇ ଛାଡ଼ି ଯାଇଛି। ମୁଁ ତାକୁ ସବୁ ଚେଞ୍ଜ କରିକି ଆଉ ମାନେ ତାକୁ ଚେଞ୍ଜ କରିକି ଏକାଥରେ ନେଇ ଆସିବି। ଭଙ୍ଗା ତୁଟା ରହିକି ଆଉ କ'ଣ ହେବ, ମୁଁ ସବୁ ଚେଞ୍ଜ କରିକି ଯାଉଛି, ଏକାଥରେ ଗୋଟେ ଇୟରିଙ୍ଗସ୍ ଆଣିବି। ଆଉ ଚେନ୍ଟା ତ ଛିଣ୍ଡି ଯାଇଥିଲା, ସେ ଚେନ୍ ବାବଦରେ ଆଣୁଛି। ଚାଲନ୍ତୁ ଯାଉଛି, କ'ଣ ଆଣିଲି ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି।
ଜଣଙ୍କ
ରହ ଟିକେ, ମୁଁ କଥା ହେଇସାରେ। ଆଉ ଚେଞ୍ଜ କଲା ପରେ କ'ଣ କ'ଣ ଆଣିଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି, ଆସିଲେ ପୁଣି ଆପଣମାନଙ୍କୁ ଦେଖେଇବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ଧନତିରସ ପାଇଁ ଯେଉଁ ମାର୍କେଟ ଯାଉଛି ଆଉ ପୁଅର ଚେନ୍ ଗୁଡ଼ା ଦେଉଥିଲି, ଆଉ ମୋ ପୁଅର ଯେଉଁ ଏକୋଇଶିଆ ଚେନ୍ ଆଉ ବ୍ରତଘର ଚେନ୍ ସବୁ ଦେଇଥିଲି। ଦେଇକି ଆଉ କିଛି ପଇସା ମିଶେଇକି ତାର ଏଇ ଚେନ୍ଟା ନେଇ ଆସିଲି। ଏଇଟା ତା ଚେନ୍ଟା ଯେତେବେଳେ ଯେଉଁ ଥିଲା ମିଶେଇ ନେଇ ଆସିଲି। ତାର ଚେନ୍ ତ ମୁଁ ତ ପକାଉଛି, ସେ କ'ଣ ଛୁଆ ତ ପକାଉନାହାନ୍ତି। ଆଉ ଏଇ ଚେନ୍ଟା ନେଇ ଆସିଲି। ଆଉ ଏଇଟା ମୋ ଇୟରିଙ୍ଗସ୍ ଗୋଟେ ଆଣିଲି ମୁଁ ପିନ୍ଧିବି ବୋଲି। କେମିତି ଲାଗୁଛି କମେଣ୍ଟ ବକ୍ସରେ ମୋତେ କହିବେ, ଭଲ ଲାଗୁଛି ନା ନାହିଁ। ଆଉ ଏଇ ଡିଜାଇନ୍ର ବହୁତ ସାରା ଥିଲା, ମୋତେ ଟିକେ ଲମ୍ବା ଡିଜାଇନ୍ ଦରକାର ଥିଲା ବୋଲି ମୁଁ ଏଇଟା ଆଣିଲି। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ, ଭଲ ଲାଗୁଛି କି ନାହିଁ। ଏଇ ଦୁଇଟା ଜିନିଷ ନେଇକି ମୁଁ ଆସିଲି। ତେଣୁ ସମସ୍ତଙ୍କୁ ହାପି ଧନତିରସ। ମୋର ତ ପୁରା ହାପି ହାପି, ଆପଣମାନଙ୍କୁ ବି ହାପି।
ହାପି ଦିୱାଲି।